ଯେତୋଟି ଆପଣମାନଙ୍କର ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାରେ ଯେଉଁମାନେ ଦର୍ଶନ କରନ୍ତି, ଦ୍ୱାଦଶ ଯାତ୍ରା ଯାକ ଦର୍ଶନ କରିସାରିଲା ପରେ ଯେଉଁ ଫଳ ମିଳେ, ସେ ଫଳ ଆଦ୍ୟ ପର୍ବ, ଆଦ୍ୟ ଯାତ୍ରାର ଏଇ ଯେଉଁ ସ୍ନାନୋତ୍ସବ ଯାତ୍ରା, ଏ ଦେବସ୍ନାନ ଯାତ୍ରାରେ ଯିଏ ଦର୍ଶନ କରନ୍ତି, ସେ ଦ୍ୱାଦଶ ଯାତ୍ରା ଯାକର ସମ୍ପୂର୍ଣ୍ଣ ଫଳ ତାଙ୍କୁ ମିଳିଯାଏ। ତେଣୁ ଆପଣମାନେ ଏଇ କଥାକୁ ଶୁଣି ସାରିଲା ପରେ ସମସ୍ତ ଲୋକମାନେ ଛୁଟନ୍ତି, ଭାଇ ବର୍ଷକ ଯାକ ଦର୍ଶନ ନହେଲା ନାହିଁ, ମହାପ୍ରଭୁଙ୍କର ଏଇ ଗୋଟିକ ଦର୍ଶନ, ଏଇ ପ୍ରଥମ ଯାତ୍ରାର ଦର୍ଶନ, ସ୍ନାନୋତ୍ସବର ଦର୍ଶନ ଯଦି କରିଦେବା, ତାହେଲେ ଏ ଦର୍ଶନ ସବୁଠାରୁ ଦୁର୍ଲଭ। କାରଣ ଏ ଦର୍ଶନ କରିବା ପାଇଁ ଆକାଶ ମାର୍ଗରେ ସମସ୍ତ ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କ ପାଖରେ ନିଜର ଦୁଃଖ ଗୁହାରି ଶୁଣେଇ। ସମସ୍ତେ ଦେଖନ୍ତୁ, ମାଟି ହାତ ବାଢ଼ି କାନ୍ଦୁଛି, କହିଲେ ପ୍ରଭୁ ସବୁ ଦେଇଛୁ, ଧନ ଜନ ଗୋପଲକ୍ଷ୍ମୀ ସବୁ ଦେଇଛୁ, କିନ୍ତୁ ତୋର ଦର୍ଶନ ଆଜି ପାଇ ମୁଁ କୃତକୃତ୍ୟ ହେଉଛି, ଧନ୍ୟ ଧନ୍ୟ ଜୀବନ, ସଫଳମ ଜୀବନମ ମମ, ମୋ ଜୀବନ ଆଜି ସଫଳ ହେଇଯାଇଛି। ତେଣୁ ଆପଣମାନଙ୍କ ପାଖରେ ଆଜିର ଯେଉଁ ଯାତ୍ରା, ଏ ଯାତ୍ରାରେ ଯେଉଁ ଅପୂର୍ବ ଯାତ୍ରା ଆପଣମାନେ ଦେଖୁଛନ୍ତି, ବେଶକାରୀମାନେ ବେଶ କରୁଛନ୍ତି, ଏ ଦର୍ଶନ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂର୍ତ୍ତି ମହାପ୍ରଭୁ ଅପୂର୍ବ ସୁନ୍ଦରରେ କମନୀୟ ସୁନ୍ଦର ମହାପ୍ରଭୁଙ୍କର ଯେଉଁ ଅପୂର୍ବ ରୂପଲାବଣ୍ୟ, ଏ ରୂପଲାବଣ୍ୟ କାହାକୁ ବନ୍ଦୀ କରି ନ ନେଉଛି, କାହାକୁ ସେ ମୋହିତ କରି ନ ନେଉଛି। ଇଏ ପରା ଚିତ୍ତଚୋର, ଇଏ ପରା ମନମୋହନ, ଇଏ ସମସ୍ତଙ୍କ ମନକୁ ମୋହିତ କରୁଛି, ଚିତ୍ତକୁ ଚୋରି କରି ନେଉଛି। କାରଣ କହିଲେ ସେଥିରେ କହିଲେ ସୁସଞ୍ଚ ଢାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ମାଳ କସ୍ତୁରୀ ରଚିତା। ତେଣୁ ଦୟଣାମାଳ ଲାଗୁଛି, ଆଉ ମହାପ୍ରଭୁଙ୍କର ଅପୂର୍ବ କମନୀୟ ଲୋଭ ହେଉଛି ମହାପ୍ରଭୁଙ୍କର ତୁଳସୀ ଚୂଳମାଳ। ତେଣୁ ମହାପ୍ରଭୁଙ୍କର ଯେଉଁ ଚୂଳମାଳ, ଦୁର୍ବାର ଦୁବ କେରାଏ ଏବଂ ତୁଳସୀ, ଇଏ ମହାପ୍ରଭୁଙ୍କର ଅତି ଆପଣା, ଅତି ନିଜର, ଅତି ଅତି ନିଜର, ଅତି ଆବଶ୍ୟକୀୟ ପ୍ରଭୁଙ୍କର। ଇଏ ମହାପ୍ରଭୁ ତ ଅତି ଭଲ ପାଆନ୍ତି। ତେଣୁ ମହାପ୍ରଭୁ ଆଜି ଢଳ ଢଳ ଦିଶଇ ମୁକୁତା ଗଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ବର୍ହା ପୀଡ଼ାବିରାମं ମୃଗମଦ ତିଳକಂ କୁଣ୍ଡଳାବ୍ଦ କାନ୍ତ ଗଣ୍ଡಂ କଞ୍ଜାକ୍ଷಂ କମ୍ବୁକଣ୍ଠଂ ସ୍ମିତ ସୁଭଗ ସୁଖಂ ସାଧ୍ୱରେ ନ୍ୟସ୍ତବେଣୁ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବିଶନಂ ବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥମ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶମ। ମହାପ୍ରଭୁ ଗୋପାଳ ବେଶରେ ସଜ୍ଜିତ ହେଉଛନ୍ତି ଅପୂର୍ବ ରୂପଲାବଣ୍ୟରେ। ମହାପ୍ରଭୁ ଶୁଣୁଥିଲେ ତା ସଙ୍ଗ ଆବିରବ ସୌରୀ ସ୍ମୟମାନ ମୁଖାମ୍ବୁଜ ଏବଂ କୋଟି ମନ୍ମଥ ମନ୍ମଥ, କୋଟି ମନ୍ମଥ ମନ୍ମଥ ରୂପକୁ ଧାରଣ କରି ମହାପ୍ରଭୁ ସମସ୍ତଙ୍କୁ ବଶୀଭୂତ କରିଛନ୍ତି। ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଜନତା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି।